ବିଜୁ ପଟ୍ଟନାୟକ ଗଭର୍ଣ୍ଣାନ୍ସ ଦେଖିବେ ସିଷ୍ଟମ, ଯେତେବେଳେ ସେ ଥିଲେ ସିକ୍ସଟିଜ୍ରେ, କହିଲେ ଡେଭଲପମେଣ୍ଟ କାମ ହେଉଛି। ତାଙ୍କ ଚିଫ୍ ସେକ୍ରେଟାରୀ ଶିବରମଣଙ୍କୁ ପଚାରିଲେ ଯେ why I have made certain promises to ଲୋକଙ୍କୁ, ଏତେ କଥା ମୁଁ କହିଥିଲି, money was a constraint, I convinced Pandit Nehru and brought money to Odisha. ସେ ହଉନି କାହିଁକି? 6 ମାସ ମୁଁ ହେଲିଣି। ସେ ବ୍ୟାକୁଳ ସବୁବେଳେ ଥିଲେ, ଶୀଘ୍ର କେମିତି ହଉ କାମ। ଆପଣ ବି ଜାଣିଛନ୍ତି ବିଜୁ ବାବୁ। ସେ ସେଠୁ କହିଲେ ଯେ ନାଇଁ ନାଇଁ, ଏଇଟା ହେଉଛି ଯେଉଁ ଫାଇଲ୍ ଆସୁଛି, ଯେଉଁ ଡିପାର୍ଟମେଣ୍ଟ ବଜେଟେଡ୍ ହେଇଥିଲେ ବି ସେଟା ଯାଉଛି ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ସେଠି କ୍ଲରିକାଲ ଅଟକି ଯାଉଛି। ସେଠୁ ଶିବରମଣଙ୍କୁ ଡାକିଲେ, କହିଲେ ଯେ ଗୋଟେ କର ଯେ ୟାର ରିମେଡ଼ିଆଲ ମେଜର୍ସ କ'ଣ ହେବ ମୋତେ ଦିଅ 24 ଘଣ୍ଟା ଭିତରେ। ତାପରେ ନୋଟ୍ ଡାକିଲେ ଆଜ୍ କ୍ୟାବିନେଟ୍ ସେକ୍ରେଟାରୀ ଯେ 48 ଘଣ୍ଟା ଭିତରେ କୁହ, ଯଦି ହେଇପାରିବନି convene the cabinet meeting. I am convening the cabinet meeting, agenda ହେଉଛି ଟୁ ଆବଲିସ୍ ଫାଇନାନ୍ସ ଡିପାର୍ଟମେଣ୍ଟ। କହିଲେ ବ୍ଲଡି ଓଡ଼ିଶାର ପ୍ରଗତି ପାଇଁ ଯିଏ ହିଣ୍ଡ୍ରାନ୍ସେସ୍ କରିବ, let that thing be
ମାନେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବନ୍ଦ କରିଦେବ।
କରିଦିଅ।